ଜୁହାର ଦର୍ଶକ ବନ୍ଧୁ, ଆମେ କାଲି ଦେଖିଥିଲା ଯେ ଓଡ଼ିଶା ଜୀବିକା ମିଶନର ମା' ମାନେ କେନ୍ତା ହିସାବେ ତାଙ୍କର୍ ୫ ଦଫା ଦାବି ନେଇକରି ଅନିର୍ଦ୍ଦିଷ୍ଟ ସମୟ ଲାଗି ଯେନ୍ ଆନ୍ଦୋଳନ କରୁଛନ୍, ସେ ଜାରି ରଖିଥିଲେ। ଆଜ୍ ଦ୍ୱିତୀୟ ଦିନ ଆଉ ଆଜ୍ ଦ୍ୱିତୀୟ ଦିନଟି ବି ସେ ମହିଳାମାନେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବିଡ଼ିଓଙ୍କ ଅଫିସ୍ ସାମ୍ନାରେ ବସିକିରି ଧାରଣା ଦେଉଛନ୍। ତାଙ୍କର୍ ଦାବି ପୂରଣ କରବାର୍ ଲାଗି ବୋଲିକିରି ସରକାରଙ୍କ ଠାରେ ଦାବି ରଖିଛନ୍। ବିଭିନ୍ନ ସ୍ଲୋଗାନ ଦେଇକିରି ସେ ତାଙ୍କର୍ ଯେନ୍ ଅଛେ ଦାବି ଗୁଡ଼ାକ ଉପସ୍ଥାପନ କରୁଛନ୍। ଯେନ୍ ମହିଳାମାନେ ବସିଛନ୍, ସେ ମିଶନ ଶକ୍ତି କଥା କହୁନ୍ ବା ଓଡ଼ିଶା ଜୀବିକା ମିଶନ ସଂଗଠନ ଅତାବିରା ଶାଖାର ସେ ମହିଳାମାନେ ଇ ଦାବି କେ ନେଇକିରି ସେମାନେ ଧାରଣାରେ ବସିଛନ୍। ଆଜ ୨ ଦିନ ହେଲାନ ବ୍ଲକ ଅଫିସ ସାମ୍ନାରେ ବସିକିରି ସେ ତାଙ୍କର ଧାରଣା ଚଲେଇଛନ୍। ଆଉ ଇ ମା' ମାନଙ୍କର ଧାରଣା ଖାଲି ଅତାବିରା ବ୍ଲକ ନୁହେଁ, ସାରା ରାଜ୍ୟରେ ବିଭିନ୍ନ ବ୍ଲକରେ ସେ ମହିଳାମାନେ, ଓଡ଼ିଶା ଜୀବିକା ମିଶନର ମା' ମାନେ ବସିଛନ୍ ଆଉ ତାଙ୍କର ଦାବି ଲାଗି ବୋଲିକି ଧାରଣା ଦେଉଛନ୍। ଇଆଡ଼େ ବିଧାନସଭା ଚାଲିଛେ। ଦର୍ଶକ ବନ୍ଧୁ, ସରକାର କେବେ ତାଙ୍କର କଥା ଶୁଣବେ, ସେଥିର୍ଲାଗି ସେମାନେ ଅପେକ୍ଷା କରିଛନ୍, ଧାରଣାରେ ବସିଛନ୍। ବିଭିନ୍ନ ସମୟରେ ବ୍ଲକ ପ୍ରଶାସନ ହଉ ଆସିକିରି ଏ ବିଡ଼ିଓ ମହାଶୟ ସେମାନଙ୍କୁ ପ୍ରତିଶ୍ରୁତି ଦଉଛନ୍, ହେଲେ ସେମାନେ ଯେନ୍ ଦାବିମାନେ ରଖିଛନ୍ ସେ ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ଧାରଣାନୁ ନାଇଁ ଉଠୁ ବୋଲି କହୁଛନ୍। ସେ ଯେନ୍ ଦାବିମାନେ ରଖିଛନ୍, ପହଲା ତ ହେଲା ସେମାନଙ୍କୁ ସମସ୍ତ ସିଏସ୍ଏସ୍ଙ୍କୁ ସ୍ଥାୟୀ ନିଯୁକ୍ତି କରବାର୍ ଲାଗି ସେମାନେ ଦାବି ରଖିଛନ୍। ତା ସାଙ୍ଗେ ସାଙ୍ଗେ ସମସ୍ତ ସିଏସ୍ଏସ୍ଙ୍କର ପାରିଶ୍ରମିକ ପରଫର୍ମାନ୍ସ ଇନସେଣ୍ଟିଭ୍ ପରିବର୍ତ୍ତେ ସ୍ଥାୟୀ ପାରିଶ୍ରମିକ ପ୍ରଦାନ କରାଯିବ ବୋଲି ସେମାନେ ଦାବି ରଖିଛନ୍। ତା ସାଙ୍ଗେ ସେମାନେ ଯେନ୍ ପାରିଶ୍ରମିକ ପାଇବେ, ସେ ପାରିଶ୍ରମିକକେ ଆକାଉଣ୍ଟ ପେ କରାଯାଉ, ତାଙ୍କର ଆକାଉଣ୍ଟକେ ସେ ପଇସା ପଠାଯାଉ ବୋଲି ସେମାନେ ଦାବି ରଖିଛନ୍। ତା ସାଙ୍ଗେ ସାଙ୍ଗେ ଯେନ୍ ବିଗତ ଦିନରେ କାମ କରିଛନ୍, ୬ ମାସ ହେଲାନ ସେମାନେ କାମ କରିଛନ୍, କିନ୍ତୁ ସେ ବକେୟା ରାଶି ପଡ଼ି ରହିଛେ। ସରକାର ତାଙ୍କର ପାଖକେ ସେ ବକେୟା ରାଶି ଯେନ୍ କାମ କରିସାରିଛନ୍ ସେମାନେ ୬ ମାସର ବକେୟା ରାଶି ପ୍ରଦାନ ନାଇଁ କରବାର୍ ତେଲ୍, ସେଥିର୍ଲାଗି ସେ ବକେୟା ରାଶିକେ ବି ପ୍ରଦାନ କରବାର୍ ଲାଗି ମା' ମାନେ ଦାବି ରଖିଛନ୍। ତା ସାଙ୍ଗେ ସାଙ୍ଗେ ରାଜସ୍ୱ ଗ୍ରାମରେ ପ୍ରୋତ୍ସାହନ ବନ୍ଦ କରାଯାଉ ବୋଲି ରଖିଛନ୍, ଯେନ୍ଟାକି ରେଭିନ୍ୟୁ ଭିଲେଜ୍ କୁହାଯାଉଛି। ରେଭିନ୍ୟୁ ଭିଲେଜ୍ରେ ପ୍ରୋତ୍ସାହନକେ ବନ୍ଦ କରାଯାଉ ବୋଲି ଦାବି ରଖିଛନ୍। ଏବଂ ତାଙ୍କର ଯେନ୍ ମୁଖ୍ୟ ଦାବି ରହିଛେ ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ରହିଛେ, ତ ସରକାର ଏଥିର ଉପରେ କାଣା ପଦକ୍ଷେପ ନେଉଛନ୍? ବିଧାନସଭା ବି ଚାଲିଛେ, ବିଧାନସଭାରେ ପ୍ରଶ୍ନକାଳ ସମୟରେ ଏଇ ଯେନ୍ ତାଙ୍କର ଯେନ୍ ଦାବି ରହିଛେ, ସେ ଦାବିକେ ଉଠାବାର୍ ଲାଗି ବି ସେମାନେ ଦାବି ରଖୁଛନ୍। ତାଙ୍କର ରାଜ୍ୟ ସ୍ତରରେ ଯେନ୍ ସଂଗଠନ ଅଛି, ସେ ରାଜ୍ୟ ସଂଗଠନ ମଧ୍ୟ ସରକାରଙ୍କର ଦାବି ରଖୁଛନ୍। ତ ଆସୁନ୍ ଜାନ୍ମା ଆଜି ଦ୍ୱିତୀୟ ଦିନରେ ସେ ମା' ମାନଙ୍କର ଅଭିଯୋଗ କାଣା, ସେ ମା' ମାନେ କାଣା ଦାବି ରଖିଛନ୍, ସେ ନେଇ ପୁଙ୍ଖାନୁପୁଙ୍ଖ ସେମାନଙ୍କ ସାଙ୍ଗେ ଆଲୋଚନା କର୍ମା।
ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ। ଆଜି ଆମର ଗଣଧାରଣାର ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ବି ଆମେ ସେହିପରି ପ୍ରଥମ ଦିନରେ ଯେମିତି ସମସ୍ତେ ପୁରା ଏକାଧାରରେ ପୁରା ବସିକି ଧାରଣା ନେଇଥିଲୁ, ଆଜି ବି ସମସ୍ତେ ଆଇଛୁ। ଆଜି ଆମର ମଙ୍ଗଳା ମାଆର ଉପାସ ବି କରିଛୁ। ଉପାସ କରିକିରି ବି ସବୁ ମା ଆସିକିରି ଆଜି ବସିଛୁ। ସବୁ ଛୁଆ ପିଲା ଧରିକିରି ଆସିଛନ୍, ଦୁଃଖ କଷ୍ଟରେ ସେମାନେ ବି ଆଜି ବସିଛୁ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି।
ଆମର ସମସ୍ତ ଦାବି ପୂରଣ ନାଇଁ ହେବାର ତକ୍।
କାଣା କାଣା ଦାବି ରହିଛେ, ଆଉ ଥରେ ଆମର ଦର୍ଶକ ଜାନବାର୍ ଲାଗି ଚାହୁଁଛନ୍, ଟିକେ କହିବେ ମା।
ଆମର ଫାର୍ଷ୍ଟ ଦାବି ହଉଛେ ତ ଆମର ଫିକ୍ସ ସାଲେରୀ ହଉ। ଆମର ଯେନ୍ତା ଆମେ ପୂର୍ବରୁ ଦରମା ପାଉଥିଲୁ, ଆମେ ହେଇ ହିସାବେ ଦରମା ନେବାକେ ଚାହୁଁଛୁ। ଆଉ ସରକାର ଆମର ରେଭିନ୍ୟୁ ଭିଲେଜ ହିସାବରେ ସିଆରପି ସିଲେକ୍ସନ୍ କରୁଛନ୍, ଆମେ ସେଟା ବନ୍ଦ କରବାର୍କେ ଚାହୁଁଛୁ। ତାପରେ ଆମର ୬ ମାସର ବକେୟା ରାଶି ଏହାନି ବନ୍ଦ ଅଛି। ଆମର ବହୁତ କଷ୍ଟରେ ଆମେ ସମସ୍ତେ ସାଲେରୀ ନାଇଁ ପାରବାର୍, ବହୁତ କଷ୍ଟରେ ଆମେ ଛୁଆ ପିଲା ଆମର ଭରିପୋଷଣ କରୁଛୁ ସମସ୍ତେ। ଆଉ ସେଥିଲାଗି ଆମର ୬ ମାସର ବକେୟା ରାଶି ବି ଆମକୁ ଦରକାର, ଯେନ୍ଟା ପୂର୍ବ ପରି ଫିକ୍ସ ଆମେ ନେଉଥିଲୁ ହେନ୍ତା ଆମେ ନେବାର୍କେ ଚାହୁଁଛୁ। ଆଉ ଆମର ବର୍ତ୍ତମାନ ଯେ ଆନ୍ଦୋଳନ ଚାଲିଛି, ଆମର ସବୁ ଦାବି ପୂରଣ ନାଇଁ ହେବାର ତକ୍ ଆମର ଆନ୍ଦୋଳନ ପୁରା ଏହିପରି ଚାଲିଥିବା।
ଠିକ୍ ଅଛି।
ସମସ୍ତଙ୍କୁ ମୋର ନମସ୍କାର। ଆମେ ଅତାବିରା ବ୍ଲକରୁ ଏଇଟା ସବୁ ପୁରା ଆମେ ଆମର ୬ ଗୋଟି କ୍ୟାଡର ଆମେ ସବୁଆଡ଼େ ଏନ୍ତା କରୁଛୁଁ। ଆମେ ଆମର ଏଇଟା ଆନ୍ଦୋଳନ ସବୁଆଡ଼େ ଚାଲିଛି। ଆମେ ଆମର ଯେତେଟା ଆମର ଅଛି ସବୁ ନାଇଁ ପୂରଣ ହେବାର୍ ତକ୍, ଆମେ ଦୀର୍ଘ ଦିନ କାଳ ତକ୍ ଆମର ସରକାର ଆମର ନାଇଁ ଶୁଣବାର୍ ତକ୍ ଆମେ ଏନ୍ତା ଧାରଣା ଦେମୁ ବୋଲି ଆମେ ଭାବିଛୁ।
6 ମାସ ହେଲାନ ଆମେ ଆମର୍ ଦରମାଟା ନାଇଁ ପାଇବାର୍। ଆମର୍ ପରିବାର ଚଲାବାରଟା ଆମକୁ ବହୁତ କଡ଼ା ହେଇଯାଉଛେ। ଆଉ ଆମକୁ ବହୁତ କାମ ବି ସରକାର ଦଉଛନ୍, ଆମେ କରୁଛୁ। ଆଉ ଯାଏ କାମ ଦେଲେ ବି ଆମେ ସବୁ କରୁଛୁ, ହେଲେ ଆମକୁ ଦରମା ଦେଲା ବେଲିକି ନାଇଁ ଦେବାର୍। 6 ମାସ ହେଇଗଲାନ, ଆମେ ନାଇଁ ପାଇବାର୍ ଦରମାଟା। ଆଉ ଆମର୍ ଗୁଟେ ରେଭିନ୍ୟୁ ଭିଲେଜ୍ରେ ଗୁଟେ CRP ବୋଲୁଛନ୍ ବେଲେ ଆହାଦେ ଯେନ୍ ସିଲେକ୍ସନ୍ ହେଇଯାଇଛନ୍, ସେମାନଙ୍କୁ ଆମେ କେନ୍ତା କରବୁ? ସେମାନେ ମାନେ ଯେନ୍ମାନେ ଏତେ ବରଷ ହେଲାନ କାମ କରି ଆସୁଛନ୍ ବେଲେ ଆମେ ସେଟା ସରକାରକେ ବି ରିକ୍ୱେଷ୍ଟ କରୁଛୁ, ସବୁ CRP ମାନେ ରହିକରି ଆମର୍ କେନ୍ତି ଦରମା ଫିକ୍ସড ହଉ ବି, ଆମର୍ଟା ଇନସେଣ୍ଟିଭ୍ ହିସାବେ ଦେମୁ କହୁଛନ୍ ବେଲେ ସବୁଆଡ଼େ ସମାନ SHG ନାଇଁନ ବେଲେ ସଭେ ସମାନ ପାଇ ନାଇଁ ପାରେ ବେଲେ ହେଥିର୍ଲାଗି ଆମର୍ଟା ଫିକ୍ସড ସାଲାରୀ କଲେ ଆମେ ଖୁସି। ଧନ୍ୟବାଦ।
ସ୍ଥାୟୀ ନିଯୁକ୍ତି ଆମ ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମ ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମ ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମ ଦାବି। ଆମର ଦାବି, ଆମର ଦାବି। ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ କର। ବନ୍ଦ କର, ବନ୍ଦ କର। ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ କର। ବନ୍ଦ କର, ବନ୍ଦ କର। 6 ମାସର ବକେୟା ରାଶି ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି। ପୂର୍ବପରି ସ୍ଥାୟୀ ଦରମା ଆମ ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମ ଦାବି। ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମ ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମ ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମ ଦାବି। ଆମର ଦାବି, ଆମର ଦାବି। ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବକେୟା ରାଶି ଆମର ଦାବି। ଆମର ଦାବି, ଆମର ଦାବି। ପ୍ରୋତ୍ସାହନ ବନ୍ଦ କର। ବନ୍ଦ କର, ବନ୍ଦ କର। ପ୍ରୋତ୍ସାହନ ବନ୍ଦ କର। ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।